ପାରାଦ୍ୱୀପ ରେ ଲାଗିଥିବା ହଙ୍ଗକଂଗ ଜାହାଜରେ 21 ଜଣ ପାକିସ୍ତାନୀ ନାଗରିକ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାରାଦ୍ୱୀପ ବନ୍ଦର ଛାଡ଼ିବା ଯାଏ ଜାହାଜକୁ ଜଗି ରହିବେ ସୁରକ୍ଷାକର୍ମୀ। ପାକିସ୍ତାନୀ ନାଗରିକଙ୍କୁ କୌଣସି ବି ପରିସ୍ଥିତିରେ ଜାହାଜରୁ ଓହ୍ଲାଇବାକୁ ଦିଆଯିବନି। ଆଇଓସିଏଲ୍ 1,96,580 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆଣି ଏସ୍ପିଏମ୍ରେ ଲାଗିଛି ଜାହାଜ ଏମ୍ଟି ସିରେନ୍ 2। ମୋଟ 25 ଜଣ ନାବିକମାନଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ ନାଗରିକମାନଙ୍କୁ ଛାଡ଼ିଦେଲେ 2 ଜଣ ଭାରତୀୟ ଏବଂ ଜଣେ ଲେଖାଏଁ ଶ୍ରୀଲଙ୍କା ଓ ଇଥିଓପିଆର ନାଗରିକ ଅଛନ୍ତି। ଅପରେସନ ସିନ୍ଦୁରକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଇମିଗ୍ରେସନ ବିଭାଗ ଏନେଇ ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଇଛି। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜାହାଜରେ ଅଶୋଧିତ ତେଲ ଆସିଥିବାରୁ ତାହା ଖଲାସ ହେବା ଯାଏ ଓ ଜାହାଜ ପାରାଦ୍ୱୀପ ଛାଡ଼ିବା ଯାଏ କଡ଼ା ନଜର ରଖିବାକୁ ମେରାଇନ୍ ପୋଲିସ, ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଓ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଏହି ଜାହାଜଟି ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଛି। ଏସ୍ପିଏମ୍ ବର୍ଥରେ ଲାଗିଛି ଜାହାଜ। 25 ଜଣ କର୍ମଚାରୀଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନୀ। ପାରାଦ୍ୱୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।